ଜଳସେଚନର ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ସେଥିରୁ କଟକରେ ଥିବା ତାଳଦଣ୍ଡା କେନାଲର ଉନ୍ନତିକରଣ କାର୍ଯ୍ୟ ଅନ୍ୟତମ। କେନାଲର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଯାହାଫଳରେ କେନାଲକୁ ଛଡ଼ାଯାଉଥିବା ବର୍ଜ୍ୟ ଜଳ ଆସିପାରିବ ନାହିଁ ଏବଂ କେନାଲକୁ ଚାଷ ଜମିକୁ ଯାଉଥିବା ପାଣି ଚାଷୀ ବେଶ ସହାୟକ ହେବେ।
କଟକ ମହାନଦୀ ଜୋବ୍ରା ନିକଟରେ ରହିଛି ତାଳଦଣ୍ଡା କେନାଲ। ଏଠାରେ ବର୍ଜ୍ୟ ଜଳ ଛଡ଼ାଯିବା ହେତୁ ବହୁ ସମୟରେ ଲୋକେ ବହୁ ହଇରାଣ ହେଉଛନ୍ତି। ଫଳରେ ଏହାର ଉନ୍ନତିକରଣ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କେନାଲକୁ ଅଧିକ କାର୍ଯ୍ୟକାରିତା ପାଇଁ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରାୟ 150 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜୋବ୍ରା ଗେଟ୍ଠାରୁ ଆରମ୍ଭ କରି ବିରିବାଟି ପର୍ଯ୍ୟନ୍ତ ଯାଇଥିବା କେନାଲର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ କରାଯିବ। ପ୍ରାୟ 18 କିଲୋମିଟର ରାସ୍ତା ପର୍ଯ୍ୟନ୍ତ କେନାଲ ପାର୍ଶ୍ୱରେ କଂକ୍ରିଟ ପାଚେରୀ ତିଆରି କରାଯିବ ଏବଂ କେନାଲକୁ ସମ୍ପୂର୍ଣ୍ଣ ଖୋଳାଯାଇ ଏହା କାର୍ଯ୍ୟ କରାଯିବ। କେନାଲ ତଦାରଖରେ ଆସି ସୂଚନା ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଏବେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାଫଳରେ ଅତି କମ୍ରେ ପାଖାପାଖି 15ରୁ 18 କିଲୋମିଟର ରାସ୍ତା ବନ୍ଧ ଉଭୟ ସାଇଡ଼୍ରେ ତିଆରି କରାଯାଇପାରିବ। ବିଶେଷ ଭାବରେ ମେଡ଼ିକାଲ କଲୋନୀ ଭିତରୁ ଯେଉଁ ପାଣି ଆସୁଛି, ତାହା ଯଦି ବର୍ଷା ଜଳ ହେବ କିମ୍ବା ବର୍ଜ୍ୟ ଜଳ ହେବ, ମେଡ଼ିକାଲ ୱେଷ୍ଟ ଯେମିତି ନ ଆସିବ ତା ଭିତରକୁ, ଏସବୁ କଥା ଦେଖିବା।
ମହାନଦୀ ଜୋବ୍ରା ବ୍ୟାରେଜରେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଚାଷୀ ଜମିକୁ ପାଣି ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହାଛଡ଼ା ପ୍ରକଳ୍ପ ମାଧ୍ୟମରେ ଏହି କେନାଲରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ଶୁଦ୍ଧ ଜଳକୁ ଲୋକେ ବ୍ୟବହାର କରିବେ। ତେବେ ବର୍ତ୍ତମାନ ମହାନଦୀରୁ କମ୍ ପାଣି ଛଡ଼ାଯାଉଥିବା ବେଳେ ଏହି ପ୍ରକଳ୍ପ ଶେଷ ହେବା ପରେ ଅଧିକରୁ ଅଧିକ ପାଣି କେନାଲ ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
କେନାଲର କ୍ୟାରିଂ କାପାସିଟି ଏଇଥିପାଇଁ କମୁଛି ଯେ ବର୍ଷ ଯାକ ଏଇ କେନାଲରେ ଆମେ ପାଣି ଛାଡ଼ୁଛେ। ତେଣୁ ବର୍ତ୍ତମାନ ଏଇ କେନାଲ ଲାଇନିଂଟା କାମଟା ଯଦି ଅପ୍ ଟୁ ବିରିବାଟି ପର୍ଯ୍ୟନ୍ତ ହେଇଯାଏ, ଆମେ ଆଟଲିଷ୍ଟ ହେଡ଼୍ରୁ ଯେଉଁ ପାଣିଟା ଛାଡ଼ିବା କଥା, ସେଇ ପାଣିଟା ତଳେ ପହଞ୍ଚିଯିବ। ତଳେ ପହଞ୍ଚିଲେ ଆଉ ଚାଷୀ କୂଳକୁ ଅସୁବିଧା ହେବ ନାହିଁ। ତାଳଦଣ୍ଡା କେନାଲର ମେନ୍ ଅସୁବିଧା ହେଉଛି it is in distressed condition, କାରଣ ଆମେ ଏଠି 24 ଘଣ୍ଟା ପାଣି ଛାଡ଼ୁଛେ। କେତେବେଳେ କେମିତି 5-7 ଦିନ ପାଇଁ ବନ୍ଦ କଲେ ସିଆଡ଼େ ପାରାଦ୍ୱୀପରେ ଅସୁବିଧା ହେଉଛି। ତେଣୁ ଏଇ କେନାଲ ଲାଇନିଂ ହେଇଗଲେ ଆମର ପାଣି ୱାଟର ଫ୍ଲୋଟା ମାନେ ପ୍ରପର ହେଇଯିବ, ଆମେ ପାଣି ସବୁଠିକି ଯୋଗାଇ ପାରିବା।
ଯୋଜନା କାର୍ଯ୍ୟକାରୀ ହେଲେ ଚାଷ ଜମିକୁ ଆବଶ୍ୟକ ଅନୁଯାୟୀ ପାଣି ଯିବ ଏବଂ ଉପକୃତ ହୋଇପାରିବେ ଚାଷୀ କୂଳ। କଟକରୁ ସତ୍ୟଜିତ କରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।